ପଶ୍ଚିମବଙ୍ଗରେ ବିଜେପିର ସଫଳତାକୁ ଲୋକଶକ୍ତିର ବିଜୟ ଦର୍ଶାଇଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ମୁଖ୍ୟାଳୟରେ ଦେଶବାସୀଙ୍କୁ ସମ୍ବୋଧନ। କହିଲେ, ଆଜିଠୁ ବେଙ୍ଗଲରେ ଭୟମୁକ୍ତ ଶାସନ, ମଜବୁତ ହେବ ଅଙ୍ଗ ବଙ୍ଗ କଳିଙ୍ଗ, ଗଙ୍ଗୋତ୍ରୀରୁ ଗଙ୍ଗାସାଗର ସବୁଠି ଫୁଟିଲା ପଦ୍ମ। ଭାଙ୍ଗିଲା ଦିଦିଙ୍କ ଦମ୍ଭ, ବଙ୍ଗରେ ଫୁଟିଲା ପଦ୍ମ। 15 ବର୍ଷର ଟିଏମସି ସରକାରକୁ ଧୂଳି ଚଟାଇ ପ୍ରଥମ ଥର କ୍ଷମତାକୁ ଆସିଲା ବିଜେପି। 200ରୁ ଅଧିକ ସିଟ୍ରେ ଆଗୁଆ। ମୋଦି ଶାହାଙ୍କ ଷ୍ଟ୍ରାଟେଜିରେ ଟିଏମସି ଚିତ୍ପଟାଙ୍ଗ। ଭବାନୀପୁରରେ ହାରିଗଲେ ମମତା ବାନାର୍ଜୀ। ଆସାମରେ ବିଜେପିର ହ୍ୟାଟ୍ରିକ୍ ୱିନ୍, ମିଳିଲା ଟ୍ରିପଲ ଡିଜିଟ୍ ସଫଳତା। ହାରିଲେ କଂଗ୍ରେସର ଗୌରବ ଗୋଗୋଇ। ତେଣେ କାମ ଦେଲା ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଫର୍ମୁଲା। କହିଲେ, ମୋଦିଙ୍କ ଲୋକପ୍ରିୟତାରୁ ମିଳିଲା ସଫଳତା। ତାମିଲନାଡୁରେ ଦ୍ରାବିଡ଼ୀୟ ଦୁର୍ଗ ଭାଙ୍ଗିଲେ ସାଉଥ ସୁପରଷ୍ଟାର ଥାଲାପତି ବିଜୟ। ପ୍ରଥମ ପଦାର୍ପଣରେ ଭାଙ୍ଗିଲେ 49 ବର୍ଷର ରେକର୍ଡ। ଡିଏମ୍କେ ଏବଂ ଏଆଇଏଡିଏମ୍କେକୁ ଝଟକା। ହାରିଲେ ଷ୍ଟାଲିନ, ବିଜୟ କଲେ କିମିଆ। ଦେଖିବା ରିପୋର୍ଟ। କଂଗ୍ରେସ ପାଇଁ କେରଳ ଆଶ୍ୱାସନା। ସହଯୋଗୀଙ୍କ ସହ କ୍ଷମତାକୁ ଫେରିଲା ୟୁଡିଏଫ୍। ସେପଟେ ଏଲଡିଏଫ୍ ଗାଦିରୁ ଯିବା ସହ ଦେଶରେ ମୂଳପୋଛ ବାମପନ୍ଥୀ ଶାସନ। ପୁଡୁଚେରୀରେ କ୍ଷମତା ବଜାୟ ରଖିଲେ ଏନ୍ଡିଏ ଏବଂ ଏନ୍ଆରସି କଂଗ୍ରେସ ମେଣ୍ଟ। କୋଟିରୁ ଅଧିକ ସରକାରୀ ଟଙ୍କା ଆତ୍ମସାତ, ଗିରଫ ହେଲେ କୋଅପରେଟିଭ ବ୍ୟାଙ୍କ ମ୍ୟାନେଜର। ମାଲକାନଗିରି ଜିଲ୍ଲାର 5ଟି ଲ୍ୟାମ୍ପସରେ ଫସଲ ଋଣ ଟଙ୍କା ଆତ୍ମସାତ ଅଭିଯୋଗ। ସେପଟେ ଜମିବାଡ଼ି ବିବାଦ ମାମଲାରେ ଲାଞ୍ଚ ନେଇ ଗିରଫ ହେଲେ ରାଜକନିକା ଥାନା ଏଏସ୍ଆଇ। ଯାଜପୁର ବଡ଼ ତ୍ରିଲୋଚନପୁରରେ ଜମିବାଡ଼ି ବିବାଦରୁ ଗୋଷ୍ଠୀ ସଂଘର୍ଷ। ଜଣେ ମୃତ, 5 ଆହତ, ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ବିବାଦୀୟ ଜମିରେ ଘର ନିର୍ମାଣକୁ ନେଇ ମାରପିଟ୍। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କଲେ ସଦର ଥାନା ପୋଲିସ। କୋରାପୁଟ ପଞ୍ଚପଟମାଳି ପାହାଡ଼ ଅଞ୍ଚଳରେ ଗ୍ରୀଷ୍ମରେ ଶୀତର ଭ୍ରମ। କାଶ୍ମୀର ଭଳି ଦେଖାଯାଉଛି ପାହାଡ଼ ପାଦଦେଶ। ଯିଏ ବି ଦେଖୁଛି ଲାଖି ଯାଉଛି ଆଖି। ନାଲକୋ ଦାମନଯୋଡ଼ି ବକ୍ସାଇଟ୍ ଖଣି ଅଞ୍ଚଳର ଏହି ଦୃଶ୍ୟକୁ ନେଇ ଚର୍ଚ୍ଚା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।